ତଦନ୍ତ। ପ୍ରୋତ୍ସାହନ ରାଶି ନ ଦେବାରୁ କେହି ରାଜି ହେଲେନି। 2019ର ନିର୍ଦ୍ଦେଶନାମା ଅକାମୀ ହୋଇଗଲା। ତତ୍କାଳୀନ ଡିଜି ଆର୍.ପି. ଶର୍ମା କରିଥିଲେ ସୁପାରିଶ। ଓଡ଼ିଶା ପୋଲିସରେ ପୋଲିସ ଅଫିସରଙ୍କ ଭଳି ସିଆଇ ବା କ୍ରାଇମ୍ ଇଣ୍ଟେଲିଜେନ୍ସ ହାବିଲଦାର ଓ କନେଷ୍ଟବଳଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ଏମାନେ ତଦନ୍ତ ଦାୟିତ୍ୱ ନେଲେ ପୋଲିସ ଅଫିସରଙ୍କ କାନ୍ଧରୁ ବୋଝ ହାଲୁକା ହେବା ସହିତ ତଦନ୍ତ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ଏଥିପାଇଁ କୌଣସି ପ୍ରୋତ୍ସାହନମୂଳକ ରାଶି ଦେବାର ବ୍ୟବସ୍ଥା କରିନଥିବାରୁ ଏହାକୁ ନେଇ ପୋଲିସ କର୍ମଚାରୀମାନେ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦେଶନାମାକୁ ରଦ୍ଦ କରାଯାଇଥିଲା। ଫଳରେ ରାଜ୍ୟ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁଦିନ ପାଇଁ ଅକାମୀ ହୋଇଯାଇଛି। ରାଜ୍ୟରେ ବର୍ଷକୁ ପ୍ରାୟ 90% ଅଭିଯୁକ୍ତ ଅଦାଲତରୁ ନିର୍ଦ୍ଦୋଷରେ ଖଲାସ ହୋଇଯାଉଛନ୍ତି। ପୋଲିସ ବିଭାଗର ତଥ୍ୟ ଅନୁଯାୟୀ ରାଜ୍ୟରେ 2022ରେ ଦୋଷୀ ସାବ୍ୟସ୍ତ ହାର 11.9% ଥିବାବେଳେ 2021ରେ 8.3%, 2020ରେ 11.2% ରହିଥିଲା। ଗୁଣାତ୍ମକ ତଦନ୍ତ ଅଭାବରୁ ଏଭଳି ସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି। ଗୋଟିଏ ପଟେ ରାଜ୍ୟ ପୋଲିସରେ ଅଫିସର ପଦବୀ ପାଖାପାଖି 30% ଖାଲି ପଡ଼ିଛି। ଓଡ଼ିଶା ପୋଲିସରେ ଗୁଣାତ୍ମକ ତଦନ୍ତ କରିବା କ୍ଷେତ୍ରରେ ଗ୍ରାଜୁଏଟ୍ ସିଆଇ, ହାବିଲଦାର ଓ କନେଷ୍ଟବଳମାନେ ଅଫିସରଙ୍କୁ ସହଯୋଗ କରିବା ପାଇଁ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ ପକ୍ଷରୁ ତତ୍କାଳୀନ ପୋଲିସ ଡିଜି ଆର୍.ପି. ଶର୍ମାଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। କନେଷ୍ଟବଳ ଓ ହାବିଲଦାର ପରବର୍ତ୍ତୀ ସମୟରେ ଯେତେବେଳେ ଏଏସ୍ଆଇ ପାହ୍ୟାକୁ ପଦୋନ୍ନତି ପାଇବେ, ସେତେବେଳେ ସେମାନଙ୍କୁ ତଦନ୍ତ କରିବାକୁ ଅଧିକ ସହଜ ହୋଇପାରିବ। ଏଭଳି ଉଦ୍ଦେଶ୍ୟ ରଖି ଦାବି ଉପସ୍ଥାପନ କରାଯାଇଥିଲା। 2018 ଜାନୁଆରୀ 27ରେ ତତ୍କାଳୀନ ପୋଲିସ ଡିଜି ଶ୍ରୀ ଶର୍ମାଙ୍କ ପକ୍ଷରୁ ଗୃହ ବିଭାଗକୁ ସୁପାରିଶ କରାଯାଇଥିଲା। 2019 ଜାନୁଆରୀ 1ରେ ଗୃହ ବିଭାଗ ଏଭଳି ପ୍ରସ୍ତାବରେ ମୋହର ମାରିଥିଲା। ସିଆରପିସିର ଧାରା 157 ବଳରେ ରାଜ୍ୟରେ ଥାନା ସ୍ତରରେ କାର୍ଯ୍ୟ କରୁଥିବା ସିଆଇ, ହାବିଲଦାର ଏବଂ କନେଷ୍ଟବଳଙ୍କୁ ତଦନ୍ତ ଅଧିକାର ପ୍ରଦାନ କରାଯାଇଥିଲା। ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ବ୍ୟବସ୍ଥା ଥିବା ଅପରାଧିକ ମାମଲାର ତଦନ୍ତ ଦାୟିତ୍ୱ ସେମାନଙ୍କୁ ହସ୍ତାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଥିଲା। ସିଆଇ, ହାବିଲଦାର ଓ କନେଷ୍ଟବଳମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 30 ଦିନ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଇନଷ୍ଟିଚ୍ୟୁଟ ଦ୍ୱାରା ବିଭିନ୍ନ ତାଲିମ କେନ୍ଦ୍ରରେ ତାଲିମ ଦିଆଯିବା ପରେ ଥାନା ସ୍ତରରେ 45 ଦିନ ତାଲିମ ଶେଷ ହେବା ପରେ ପୋଲିସ ଡିଜି କିମ୍ବା ଆଇଜିଙ୍କ ଦ୍ୱାରା ପରୀକ୍ଷା କରାଯିବା। ଏହି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ପରେ ଜିଲ୍ଲା ସ୍ତରର ହାବିଲଦାର ଓ କନେଷ୍ଟବଳଙ୍କୁ 2019 ଶେଷ ସୁଦ୍ଧା ଏସ୍ପି, ଡିସିପିଙ୍କ ପକ୍ଷରୁ ଏଥିପାଇଁ ସମ୍ମତି ପତ୍ର ମଗାଯାଇଥିଲା। ପାଖାପାଖି 187 ଜଣ କନେଷ୍ଟବଳ ଓ ହାବିଲଦାର ଦୁଇଟି ପର୍ଯ୍ୟାୟରେ ତାଲିମ ନେଇଥିଲେ। ନିୟମ ଅନୁଯାୟୀ ପରୀକ୍ଷା ବି ହେଲା। ହାବିଲଦାର ଓ କନେଷ୍ଟବଳଙ୍କୁ କୌଣସି ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉନଥିବାରୁ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଏକାଧିକ କନେଷ୍ଟବଳ ଓ ହାବିଲଦାର ଦ୍ୱାରସ୍ଥ ହୋଇଥିଲେ। ଆର୍ଥିକ ସୁବିଧା ନଥିବାରୁ ଅଦାଲତ ଏଭଳି ପୋଲିସ ନିର୍ଦ୍ଦେଶନାମାକୁ ବାତିଲ କରିଥିଲେ। ଉପରୋକ୍ତ ପରୀକ୍ଷାର କୌଣସି ଫଳାଫଳ ବି ପରବର୍ତ୍ତୀ ସମୟରେ ପ୍ରକାଶ ହେଲା ନାହିଁ। ପରବର୍ତ୍ତୀ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘର ସଭାପତି ସନ୍ତୋଷ ଶତପଥୀଙ୍କ କହିବା ଅନୁଯାୟୀ 2019ରେ ହାବିଲଦାର ଓ କନେଷ୍ଟବଳଙ୍କୁ ତଦନ୍ତ ଦାୟିତ୍ୱ ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ନିର୍ଦ୍ଦେଶନାମା ଜାରି ପରେ ଏକାଧିକ ହାବିଲଦାର ଓ କନେଷ୍ଟବଳ ଏହି ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ସରକାରଙ୍କ ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ଏଭଳି ପଦକ୍ଷେପ ଆରମ୍ଭ ହୋଇଥିଲା, ତାହା ଅକାମୀ ହୋଇଯାଇଛି। Bureau report, Biswabani live.